ଭାରତରେ ଯେକୌଣସି ସ୍ଥାନରେ ପିମ୍ପୁଡ଼ି ଦେଖାଯିବା ସାଧାରଣ କଥା। ପିମ୍ପୁଡ଼ି ଦେଖିଲେ ଭାରତରେ ଲୋକମାନେ ଚାପି ଦିଅନ୍ତି। ହେଲେ କେବେ ଭାବିଛନ୍ତି କି, ଅନେକ ସ୍ଥାନରେ ପିମ୍ପୁଡ଼ି ଏବଂ ସମାନ କୀଟପତଙ୍ଗମାନଙ୍କୁ ରକ୍ଷା କରିବା ପାଇଁ ଆଇନ ତିଆରି ହୋଇଛି। ଗୋଟିଏ ପିମ୍ପୁଡ଼ିକୁ 18,000 ଟଙ୍କାରେ ବିକ୍ରି କରାଯାଉଛି। ଆଫ୍ରିକୀୟ ଦେଶ କେନିଆରୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଚାରିଜଣ ଲୋକେ ଦେଶରୁ ଶହ ଶହ ବହୁଳ ପିମ୍ପୁଡ଼ି ଚୋରା ଚାଲାଣ କରିବାକୁ ଚେଷ୍ଟା କରୁଥିବା ବେଳେ ଗିରଫ ହୋଇଥିଲେ। କେନିଆ ବନ୍ୟପ୍ରାଣୀ ସେବା ଏହାକୁ ଏକ ଐତିହାସିକ ଘଟଣା ଭାବରେ ବର୍ଣ୍ଣନା କରିଛି। କେଡବ୍ଲ୍ୟୁଏସ୍ ମୁଖ୍ୟତଃ ସିଂହ ଏବଂ ହାତୀ ଭଳି ବଡ଼ ପ୍ରାଣୀଙ୍କୁ ସୁରକ୍ଷା ଦେବା ପାଇଁ କାମ କରେ, କିନ୍ତୁ ଏହା ଅତ୍ୟନ୍ତ ଚାହିଦା ଥିବା ପିମ୍ପୁଡ଼ିମାନଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଛି। ଚୋରା ସାମଗ୍ରୀରେ ବିଶାଳ ଆଫ୍ରିକୀୟ ଅମଳକାରୀ ପିମ୍ପୁଡ଼ି ମଧ୍ୟ ସାମିଲ ଥିଲା, ଯାହାର ମୂଲ୍ୟ କିଛି ବ୍ରିଟିଶ ଡିଲରଙ୍କ ଆକଳନ ଅନୁଯାୟୀ ପ୍ରତି ପିମ୍ପୁଡ଼ିର ମୂଲ୍ୟ 170 ପାଉଣ୍ଡ ବା ଭାରତୀୟ ମୁଦ୍ରାରେ 18,000 ଟଙ୍କା ପର୍ଯ୍ୟନ୍ତ ହେବ। କେଡବ୍ଲ୍ୟୁଏସ୍ କହିଛି ଯେ ଏ ମାମଲା ଚୋରା ଚାଲାଣ ପଦ୍ଧତିରେ ଏକ ଚିନ୍ତାଜନକ ପରିବର୍ତ୍ତନ ଦର୍ଶାଉଛି। ପ୍ରତିଷ୍ଠିତ ସ୍ତନ୍ୟପାୟୀ ପ୍ରାଣୀଙ୍କଠାରୁ କମ୍ ଜଣାଶୁଣା ପ୍ରଜାତିକୁ, ଯାହା ପରିବେଶଗତ ସନ୍ତୁଳନ ପାଇଁ ଗୁରୁତ୍ୱପୂର୍ଣ୍ଣ। ଅଧିକାରୀମାନେ କହିଛନ୍ତି ଯେ ଚୋରା ଚାଲାଣକାରୀମାନେ ଏ ପ୍ରାଣୀମାନଙ୍କୁ ଏକ ସ୍ୱତନ୍ତ୍ର ଉପାୟରେ ପ୍ୟାକ୍ କରିଥିଲେ, ଯାହା ଯୋଗୁଁ ସେମାନେ ପ୍ରାୟ 2 ମାସ ପର୍ଯ୍ୟନ୍ତ ଜୀବିତ ରହିପାରିଲେ। ଚୋରା ଚାଲାଣ ହେଉଥିବା କୀଟପତଙ୍ଗର ସଠିକ୍ ସଂଖ୍ୟା ଏପର୍ଯ୍ୟନ୍ତ ଆକଳନ କରାଯାଉଛି। କେଡବ୍ଲ୍ୟୁଏସ୍ ମୁଖପାତ୍ର ପଲ୍ ଓଡୁଟାକ୍ ଏକ ଗଣମାଧ୍ୟମରେ କହିଛନ୍ତି, ଏହା ଦେଶର ପ୍ରଥମ ଘଟଣା। କୀଟପତଙ୍ଗ ଚୋରା ଚାଲାଣ କରୁଥିବା ଚାରିଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବେଲଜିୟମର, ଜଣେ ଭିଏତନାମର ଏବଂ ଜଣେ କେନିଆର। ଏକ ଚୋରା ଚାଲାଣ କରୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କର ଉଦ୍ଦେଶ୍ୟ ଥିଲା ୟୁରୋପ ଏବଂ ଏସିଆର ବିଦେଶୀ ପାଳିତ ପଶୁ ବଜାରରେ ଏହି କୀଟପତଙ୍ଗଗୁଡ଼ିକୁ ବିକ୍ରୟ କରିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।